ଅମୀରଙ୍କୁ ହତ୍ୟା କଲେ ବାବା ଦେବେ 5 କୋଟି। ସାଧୁଙ୍କ ଭିଡିଓ ଭାଇରାଲ ପରେ ବଢ଼ିଲା ଚିନ୍ତା। ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛନ୍ତି ଆମିର ଖାନ। ଅଭିନେତା ଆମିର ଖାନଙ୍କୁ ହତ୍ୟା କଲେ 5 କୋଟିର ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ଜଣେ ସାଧୁ। ଅଯୋଧ୍ୟାର ଜଣେ ସାଧୁ ପରମହଂସ ଆଚାର୍ଯ୍ୟ ଏଭଳି କରି ବିବାଦ ସୃଷ୍ଟି କରିଛନ୍ତି। ସାଧୁଙ୍କ ଭିଡିଓ ଭାଇରାଲ ହେବା ପରେ ଆମିର ଖାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ଅଯୋଧ୍ୟାରେ ବିଶିଷ୍ଟ ତପସ୍ୱୀ ଛୱାନୀର ପୀଠାଧୀଶ୍ୱର ଜଗତଗୁରୁ ପରମହଂସ ଆଚାର୍ଯ୍ୟ ବଲିଉଡର ସୁପରଷ୍ଟାର ଆମିର ଖାନଙ୍କୁ ଟାର୍ଗେଟ କରି ଏକ ଚକିତ ତଥା ବିବାଦୀୟ ବିବୃତ୍ତି ଜାରି କରିଛନ୍ତି, ଯାହାଫଳରେ ବିବାଦ ଉପୁଜିଛି। ଆମିର ଖାନ ତୃତୀୟ ଥର ପାଇଁ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିବାକୁ ନେଇ ଏ ବିବାଦ ଦେଖାଦେଇଛି। ଆମିର ଜାଣିଶୁଣି ହିନ୍ଦୁ ଝିଅମାନଙ୍କୁ ବିବାହ କରୁଛନ୍ତି, ସେ ଲଭ୍ ଜିହାଦର ବ୍ରାଣ୍ଡ ଆମ୍ବାସେଡର ବୋଲି ମହାରାଷ୍ଟ୍ରର ମନ୍ତ୍ରୀ ନୀତେଶ ରାଣେ ଏହା ପୂର୍ବରୁ କହିଥିଲେ। ପରମହଂସ ଆଚାର୍ଯ୍ୟ ଆମିରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଆମିର ଉଦ୍ଦେଶ୍ୟମୂଳକ ଭାବରେ ହିନ୍ଦୁ ମହିଳାଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି। ଆମିର ତିନିଥର ବିବାହ କରୁଛନ୍ତି ଓ ତାହା ପୁଣି ହିନ୍ଦୁ ଭଉଣୀ ଓ ଝିଅମାନଙ୍କୁ। ଜୀବନର ଏହି ସମୟରେ ଆମିର ଖାନ କେବଳ ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। ଏହି ଭିଡିଓ ବିବୃତ୍ତିରେ ସେ ଆମିରଙ୍କୁ ହତ୍ୟା କରିବାକୁ ଆହ୍ୱାନ ଦେଇଛନ୍ତି। ଆମିରଙ୍କୁ ଯେକୌଣସି ବ୍ୟକ୍ତି ହତ୍ୟା କରିଲେ ତାଙ୍କ ପାଇଁ 5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ଓ ଅପରାଧୀଙ୍କ ପାଇଁ ପରବର୍ତ୍ତୀ ସମସ୍ତ ଆଇନଗତ ଖର୍ଚ୍ଚ ବହନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଜବ ଓ ଆଶ୍ଚର୍ଯ୍ୟଜନକ ଦାବି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହୋଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଆଇନ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏପରି ବିବୃତ୍ତି ହିଂସାକୁ ବଢ଼ାଇବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।